ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ନିର୍ବାଚନ ସରିଛି। ତେବେ ନିର୍ବାଚନ ପରେ କେମିତି ରହିବ ବିଜୁ ଜନତା ଦଳର ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ଭାଗ୍ୟ, ସିଧାସଳଖ ଆଲୋଚନା କରିବା। ତାଙ୍କ ବାପା ସୁର ରାଉତରାୟ ବରିଷ୍ଠ ନେତା ଆମ ସହିତ ରହିଛନ୍ତି। ପୁଅ ପାଇଁ ପ୍ରବଳ ପ୍ରଚାର କଲେ, ମାନେ ଆବଶ୍ୟକ ପଡ଼ିଲା କେମିତି ବିଜୁ ଜନତା ଦଳର ପତାକା ବି ଧରିଲେ। ଏଥର ପୁଅ ଜିତୁଛି ନା ହାରୁଛି, କ'ଣ ଆମେ କରିବା?
ମୁଁ ପତାକା ଧରିନି, ବିଜେଡ଼ି ଦଳରେ ମିଶିନି, ବିଜେଡ଼ି ଦଳ ମିଟିଂକି ଯାଇନି। ମୁଁ ଯାଇଛି ମୋ ସାନ ପୁଅ ମନ୍ମଥ ରାଉତରାୟ ଯେତେବେଳେ ବିଜେଡ଼ିର MP ପ୍ରାର୍ଥୀ ହେଇଛନ୍ତି, ସଂସଦ ପ୍ରାର୍ଥୀ, ମୋ ହଗାନଗା ତାକୁ ଜିତେଇବା ପାଇଁ ପରିଶ୍ରମ କରିଛି। ଯେହେତୁ ମୋ ପୁଅ ମୋତେ କଂଗ୍ରେସରୁ 6 ବର୍ଷ ପାଇଁ କାଢ଼ି ଦିଆଗଲା, କଂଗ୍ରେସ ବାଲାଙ୍କୁ ଧନ୍ୟବାଦ, ମୋତେ ଫ୍ରିଡମ୍ ଦେଲେ, କାରଣ ମୁଁ ନୀତି ଲୋକ, କଂଗ୍ରେସରେ ମରିବି, ଆଜି ବି ମୁଁ କଂଗ୍ରେସରେ ଅଛି। ସେ କ'ଣ ମୋ ପେଟ ଭିତରୁ କଂଗ୍ରେସ ଟାଣି ନେବେ? ସେ କାଗଜରେ ନେଇଯିବେ। କିନ୍ତୁ ଯେହେତୁ ମୋତେ ଫ୍ରିଡମ୍ ଦେଲେ, ମୁଁ ପୁଅ ପାଇଁ ନଙ୍ଗା ଶଙ୍ଖ ପାଇଁ କାମ କଲି। ଆମର ବେଗୁନିଆ ବୋଲଗଡ଼, ଆମର ଇଏ ଖୋର୍ଦ୍ଧା, ଜଟଣୀ, ଆମର ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ବର ଭୁବନେଶ୍ୱର, ଜୟଦେବ, ବାଲିଅନ୍ତା, ବାଲିପାଟଣା, ସବୁ ଜାଗାକୁ ଯାଉନି, ସବୁଠି ଲୋକେ ଭୋଟ ଦେବେ ନବୀନ ପଟ୍ଟନାୟକ ମୁହଁକୁ ପାଣ୍ଡିଆନକୁ। ଏ ଯେଉଁ ବିକାଶ ହେଇଛି ଭୁବନେଶ୍ୱର, ଯେଉଁ ବସଷ୍ଟାଣ୍ଡ,
ଆପଣ କିଛି ଦିନ ପୂର୍ବରୁ କହୁଥିଲେ କିଛି ବିକାଶ ହେଇନି, ଆଜି କହୁଛନ୍ତି ବିକାଶ ହେଇଛି।
ନାଇଁ, ମୁଁ ସେତେବେଳେ ଥିଲି କଂଗ୍ରେସରେ,
ଆଚ୍ଛା, ଆଉ ଏବେ କ'ଣ ବିଜେଡି?
ଏଇନା ବିଜେଡ଼ି କାହିଁ ଯେଉଁ କାମଟା କରିଛି। ମୁଁ ଗୋଟେ କଥା ପଚାରୁଛି, ମୁଁ ଏଇନା କହୁଛି, ବସଷ୍ଟାଣ୍ଡ ହେଇଛି ନା ନାଇଁ?
ଆପଣ ପା ଏବେ କହିଲେ ମୁଁ କଂଗ୍ରେସ,
ୟେସ୍ ନା ନୋ? ବରମୁଣ୍ଡାରେ IIT ଜଟଣୀରେ ହେଇଛି ନା ନାହିଁ? ଇନଫୋସିସ୍ ଜଟଣୀରେ ହେଇଛି ନା ନାହିଁ? ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ହେଇଛି ନା ନାହିଁ?
କିନ୍ତୁ ସବୁ ପରେ ବି ଲୋକ କହୁଛନ୍ତି ଏସବୁ ଭିତରେ କରପସନ ହେଇଛି ନା ନାହିଁ?
ଫ୍ଲାଇଓଭର ହେଇଛି ନା ନାହିଁ? ଲୋକ ସେ କରପସନ କଥା ମୁଁ କହିପାରିନି, କାମ ଦେଖି। ଏବଂ ମୋ ପୁଅ ଅଲ୍ ଇଣ୍ଡିଆ ଇଏର ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଥିଲା, 150 ଦେଶକୁ ଯାଇଛି।
ପୁଅକୁ ଆପଣଙ୍କ ମୁହଁ ଦେଖିକି ଦେଇଛନ୍ତି ନା ନବୀନ ପଟ୍ଟନାୟକ ମୁହଁ ଦେଖି ଭୋଟ ଦେଇଛନ୍ତି?
ଲୋକ ନବୀନ ପଟ୍ଟନାୟକ ପାଣ୍ଡିଆନ ମୁହଁ, ତା ମୁହଁ ବି, ତା ଭାଷଣ, ତା କଥା, ତାକୁ ଲୋକ ଦେଖି ଆପଣ ମହିଳାମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନ,
ଆପଣଙ୍କ ମୁହଁ ଦେଖି ଦେଇନାହାନ୍ତି ସୁର ରାଉତରାୟଙ୍କର ପୁଅ?
ଦ୍ୱିତୀୟ, ତୃତୀୟ ମୋତେ ଏ ଅଞ୍ଚଳରେ 60 ବର୍ଷ ହେଲା ମୁଁ କାମ କରିଛି। ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଏ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରୋଷ୍ଟ ଘାଟ ଯାହା ସବୁଥିରେ ଅଛି ମୁଁ।
କେତେ କେତେ ଭୋଟରେ ଜିତିବ ଭାବୁଛନ୍ତି?
ତେଣୁ ନାଗରିକମାନଙ୍କ ଭୋଟ, ଇଆଡ଼େ ନବୀନ ବାବୁ ପାଣ୍ଡିଆନ, ଇଆଡ଼େ ପୁଅର, ଇଆଡ଼େ ଆମ କାମ, ନାଗରିକ କାମ, ଆମ ନେତୃତ୍ୱରେ ତିନିଟା ଯାକ ପ୍ଲସ୍ କରିଦେଲା ପରେ ମୁଁ ବୁଲିକି ଆସିଛି କାଲି, ଟୋଟାଲ 7ଟା ଯାକ ଖୋର୍ଦ୍ଧା ଜିଲ୍ଲାର ବିଜେଡ଼ି MLA ଜିତିବେ।
କ'ଣ ପୁଅର ରେଜଲ୍ଟ?
ମୋ ପୁଅ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଜିତିବେ, ଲୋକସଭାକୁ MP ହେଇଯିବେ।
ବିଜେପି କହୁଛି MP ସିଟଟା ସିଏ ନେଇଯିବ।
ଦେଖିବେ ଗଣା ପରେ, ନ ଗଣିଲା ପର୍ଯ୍ୟନ୍ତ ମୁଁ କହିପାରିବିନି, କିନ୍ତୁ ମୁଁ ସିଓର କହିବି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଉପରେ 1%, 99% ମନ୍ମଥ ରାଉତରାୟ ଜିତୁଛି, ଜିତୁଛି, ଜିତୁଛି।
ଏ ତ ସାନ ପୁଅ,
4 ତାରିଖ ଦିନ ଗଣା ହେଲା ପରେ ଆପଣଙ୍କ ସହିତ ଦେଖାହେବ।
ସାନ ପୁଅ କଥା ତ ହେଲା, ଏବେ ବଡ଼ ପୁଅ କଥା ତା ପାଇଁ
ସେ କ'ଣ ସୁନା ଭଳିଆ ମାଡ଼ି ଯାଉଛି ମୁଁ ଶୁଣିବାକୁ ପାଇଲି। କାରଣ ଏଇ ଯେ ଏଜୁକେସନ୍ ମନ୍ତ୍ରୀ ଥିଲା ଦାସ, ସେ କ'ଣ ବିଜେପି ପଳେଇଛି। ମୁଁ ସାଡ଼େ ନଜର ନଥିଲା, ମୁଁ ସେ ଏତରେ ଥିଲା, ସେତିକି ମୁଁ ଯିବିନି।
ଏବେ ତ
କାହିଁ ଯିବିନି? ଏଠି ଶଙ୍ଖ ଧରି ବୁଲିଲି, ସେଠି ହାତ ଧରି ବୁଲିବିନି। ମୋ ବନ୍ଧୁବାନ୍ଧବ ସାଙ୍ଗସାଥି କହୁ ଯା ମୋ ପୁଅକୁ ସାହାଯ୍ୟ କର। ଆଉ ସେ ତାର ଏମିତି ଷ୍ଟେପ୍ ନା, ମୋତେ କାଖେଇକି ପ୍ରଚାରକୁ ପଳେଇବ। ସେ ସବୁ ଘରକୁ ଯାଉଛି ସାଇକେଲରେ, ଏତେ ଡେଭଲପ୍ କଲାଣି, ଗରିବ ଲୋକଙ୍କ ଘର ତିଆରି କରିଦେଇ ଗରିବ ଲୋକଙ୍କୁ ଦେଇଦେଉଛି।
କିନ୍ତୁ ଆପଣ ଯିବେନି, ବଡ଼ ପୁଅ ପାଇଁ ଯିବେନି?
ଯିବିନି, କାରଣ ମୁଁ ଦୋଚଡ଼ା ଲୋକ ନୁହଁ। ଗୋଟାଏ ଶଙ୍ଖ ମାରେ ଶଙ୍ଖ। ଆଉ ସମସ୍ତଙ୍କୁ କହିବି, ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟକୁ ବିପୁଳ ସଂଖ୍ୟାରେ ନିମାପଡ଼ାରେ ଜିତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆଲୋଚନା କରୁଥିଲେ ସୁର ରାଉତରାୟଙ୍କ ସହିତ, ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ପୁଅ ମନ୍ମଥ ରାଉତରାୟ ଜିତିବ ଏବଂ ପୁରା ଭୁବନେଶ୍ୱର ଯେଉଁ ରହିଛି ସାତୋଟିଆଙ୍କ ସଂସଦୀୟ କ୍ଷେତ୍ର ଭିତରେ ରହୁଥିବା ବିଧାନସଭା କ୍ଷେତ୍ର ଗୁଡ଼ିକରେ ମଧ୍ୟ ବିଜୁ ଜନତା ଦଳ ଜିତିବ, କିନ୍ତୁ ସମୟ କହିବ 4 ଜୁନରେ।
ଏଇ।
ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।